ଆଉ କିଛି ସମୟ ପରେ ବିଶ୍ୱକପ୍ରେ ଭାରତ ଭେଟିବ ବାଂଲାଦେଶକୁ। ତେବେ ଏଯାଏ ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କରିପାରିନାହିଁ ଭାରତ। କାରଣ ଇଂଲଣ୍ଡ ବିପକ୍ଷରେ ପରାଜିତ ହେବା ପରେ ଭାରତର ଅପରାଜୟ ଧାରା ଭାଙ୍ଗିଯାଇଛି। ତେଣୁ ଆଜିର ମ୍ୟାଚ୍ ଭାରତ ପାଇଁ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। କାରଣ ବାଂଲାଦେଶ ବିପକ୍ଷରେ ବିଜୟୀ ହେଲେ ସେମିଫାଇନାଲରେ ଭାରତର ସ୍ଥାନ ପକ୍କା ହୋଇଯିବ। ତେବେ ବାଂଲାଦେଶକୁ ହରାଇବା ଭାରତ ପାଇଁ ଏତେ ସହଜ ହେବ ନାହିଁ। ଇଂଲଣ୍ଡ ଠାରୁ ପରାଜୟର ଚାପ, ଆହତ ସମସ୍ୟା, ମିଡିଲ ଅର୍ଡରର ଧୀମା ବ୍ୟାଟିଂ ଏବେ ଟିମ୍ ଇଣ୍ଡିଆ ପାଇଁ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। 2007 ବିଶ୍ୱକପ୍ରେ ବାଂଲାଦେଶ ବର୍ତ୍ତମାନ ଅପେକ୍ଷା ଅଧିକ ଦୁର୍ବଳ ଥିଲେ ମଧ୍ୟ ଭାରତ ବିପକ୍ଷରେ କିନ୍ତୁ ବିଜୟୀ ହୋଇଥିଲା। ତେଣୁ ବାଂଲାଦେଶ ଏକ ଏଭଳି ଦଳ, ଯାହାକୁ କଦାପି ହାଲୁକା ଭାବେ ନେଇ ହେବ ନାହିଁ। ଏହା ସହ ବାଂଲାଦେଶର ଓପନର ତମିମ ଇକବାଲ ଓ ମୁଶଫିକର ରହିମ ବେଶ ଭଲ ଫର୍ମରେ ରହିଛନ୍ତି। ଖାଲି ସେତିକି ନୁହେଁ, ସାକିବୁଲ ହାସନ ବାଂଲାଦେଶ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି। କାରଣ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ରନ୍ ସ୍କୋର କରିଛନ୍ତି ଏହି ଅଲରାଉଣ୍ଡର। ଏହା ସହ ପେସ୍ ବୋଲର ମୁସ୍ତାଫିଜୁର ରହମାନଙ୍କ ବିରୋଧରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ସଂଘର୍ଷ କରୁଥିବାର ପୂର୍ବରୁ ଦେଖାଯାଇଛି। ମାଶରାଫେ ମୋର୍ତାଜାଙ୍କ ଦଳ ଦୃଢ଼ ଆତ୍ମବିଶ୍ୱାସରେ ଭରି ରହିଛି। ଏହା ସହ ଭାରତକୁ ହରାଇଲେ ଦଳ ସେମିଫାଇନାଲ ଦୌଡ଼ରେ ରହିବ, ନଚେତ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। ତେଣୁ ଏହି ଦଳ ଟିମ୍ ଇଣ୍ଡିଆ ବିପକ୍ଷରେ ସବୁ ଶକ୍ତି ଲଗାଇଦେବ। ବିଶେଷ କରି ଭାରତର ଓପନରଙ୍କୁ ଟାର୍ଗେଟ କରିବେ ବାଂଲାଦେଶୀ ପେସର। କାରଣ ଲୋକେଶ ରାହୁଲଙ୍କୁ ଚଳିତ ବିଶ୍ୱକପ୍ରେ ତାଙ୍କର ସ୍ୱାଭାବିକ ବ୍ୟାଟିଂ କରିଥିବାର ଦେଖିବାକୁ ମିଳିନାହିଁ। ସେ ଚାପରେ ରହିଥିବା ବେଳେ ବାଂଲାଦେଶୀ ପେସ୍ ବୋଲର ତାଙ୍କ ୱିକେଟ୍ ଶୀଘ୍ର ନେବାକୁ ଚାହିଁବେ। ଆଉ ଯଦି ଅଧିନାୟକ ବିରାଟ କୋହଲି ଲମ୍ବା ଇନିଂସ ଖେଳିବାରେ ବିଫଳ ହୁଅନ୍ତି, ବାଂଲାଦେଶ ପାଇଁ ଆହୁରି ସହଜ ହୋଇଯିବ ମ୍ୟାଚ୍। କାରଣ ଭାରତର ମଧ୍ୟକ୍ରମ ବ୍ୟାଟିଂକୁ ବାନ୍ଧି ରଖିବାରେ ବାଂଲାଦେଶୀ ପେସ୍ ଓ ସ୍ପିନ୍ ବିଭାଗ ଯଥେଷ୍ଟ ସକ୍ଷମ ବୋଲି କୁହାଯାଇପାରିବ। ତେଣୁ ଭାରତର ରନ୍ ଗତିକୁ ରୋକିବାକୁ ବାଂଲାଦେଶ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଭାରତର ମଧ୍ୟକ୍ରମ ଏବେ ସ୍ପିନ୍ ବୋଲରଙ୍କ ବିପକ୍ଷରେ ମଧ୍ୟ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ତେଣୁ ଚତୁର୍ଥ ଓ ପଞ୍ଚମ ୱିକେଟରେ ଭାରତ ବିପକ୍ଷରେ ପାର୍ଟ ଟାଇମ୍ ସ୍ପିନରକୁ ବ୍ୟବହାର କରିବ ବାଂଲାଦେଶ। ଆଉ ଯେତେବେଳେ ଶେଷ ଆଡ଼କୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ରୁତ ରନ୍ ସ୍କୋର କରିବାକୁ ଚାହିଁବେ, ସେତେବେଳେ ଦଳ ତାର ଷ୍ଟ୍ରାଇକ୍ ବୋଲରଙ୍କୁ ଆକ୍ରମଣରେ ଲଗାଇବ। ବାଂଲାଦେଶର ଏହି ଯୋଜନା ଯଦି ସଫଳ ହୁଏ, ତେବେ ଭାରତ ବଡ଼ ସ୍କୋର କରିବାରେ ବିଫଳ ହେବା ନିଶ୍ଚିତ। ଏହା ସହ ପ୍ରଥମରୁ ଭାରତୀୟ ପେସ୍ ବୋଲିଂ ବିରୋଧରେ ଆକ୍ରମଣାତ୍ମକ ବ୍ୟାଟିଂ କରି ଲାଇନ୍ ଲେନ୍ଥ ବିଗାଡ଼ିବାକୁ ଯୋଜନା ରଖିଛନ୍ତି ବାଂଲାଦେଶୀ ଓପନର। ଇଂଲଣ୍ଡ ବିପକ୍ଷରେ ବିଫଳ ହୋଇ ଚାପରେ ଥିବା ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ମଧ୍ୟ ଆକ୍ରମଣ କରିବେ ବାଂଲା ବ୍ୟାଟ୍ସମ୍ୟାନ୍। ତାଙ୍କ ବିପକ୍ଷରେ ଲଗାତାର ବଡ଼ ସଟ୍ ଖେଳିବା ସହ ତାଙ୍କର ଲୟ ବିଗାଡ଼ିବାକୁ ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ କରିଛି ବାଂଲାଦେଶ। ତେଣୁ ମୋଟାମୋଟି ଭାବେ ବାଂଲାଦେଶ ବିପକ୍ଷରେ ଯଦି ଭାରତ ତାର ପୂର୍ଣ୍ଣ ଦକ୍ଷତା ସହ ଖେଳିବାରେ ବିଫଳ ହୁଏ, ତେବେ ଜିତିବା ଆଦୌ ସହଜ ହେବ ନାହିଁ। Bureau report, DTV Odia.